12 ବର୍ଷ ତଳେ ନିଖୋଜ ଝିଅର ମିଳିଲା ସନ୍ଧାନ। ନବରଙ୍ଗପୁରରୁ ଆଜିକୁ 12 ବର୍ଷ ତଳେ ନିଖୋଜ ହୋଇଥିବା ଜଣେ ଯୁବତୀ ଏବେ ହରିୟାଣାରେ ଥିବା ନେଇ ସନ୍ଧାନ ପାଇଛନ୍ତି ତାଙ୍କ ପରିବାର ଲୋକେ। ନାବାଳିକା ଥିବାବେଳେ ଚାଲାଣର ଶିକାର ହୋଇଥିବା ଯୁବତୀ ଜଣକ ଏକ ହରିୟାଣାରେ ବନ୍ଦୀ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ସେମାନେ ଡାବୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ପରେ ସେମାନେ ନବରଙ୍ଗପୁରସ୍ଥିତ ମାତୃ ଆଶ୍ରୟ ଆଶ୍ରମ ସହଯୋଗରେ ପ୍ରଶାସନ ଆଉ ପୋଲିସ ବିଭାଗକୁ ଝିଅକୁ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। 12 ବର୍ଷ ତଳେ ନାବାଳିକାକୁ ଚାକିରି ଆଉ ବିଭିନ୍ନ ପ୍ରଲୋଭନ ଦେଖାଇ କଳାହାଣ୍ଡି ଜିଲ୍ଲା ବିରୁମୁହାଣ ଗାଁର ଜଣେ ଯୁବତୀ ସାଥିରେ ନେଇଯାଇ ପରେ ହରିୟାଣାରେ ବିକ୍ରି କରିଦେଇଥିବା ପରିବାର ଲୋକେ କହିଛନ୍ତି। ତେବେ ଝିଅଟି ଏବେ ହରିୟାଣାର ସାକେତଡରି ଜିଲ୍ଲା ବୋଜଡା ବ୍ଲକ ହାର୍ଡିତି ଗାଁରେ ରହୁଥିବା ଜାଣିବାକୁ ପାଇଛନ୍ତି ପରିବାର ଲୋକେ।
ଏବେ ସରକାର ପାଖରେ ମୁଇଁ ଜଣାଉଛି, ମୋର ଝିଅକୁ ମତେ ଆଣିଦିଅ ବୋଲିକରି। ମତେ ମୋର ଗରିବ ଝିଅ, ମୋର ଝିଅ ସିରିୟସରେ ଅଛି, ବଞ୍ଚିବ କେମିତି ହେଲେ ମୋର ଝିଅ? ଏତେ ଦିନ ହେଲା ମୋର ଝିଅକୁ 12 ବର୍ଷ ହେଲା ମୁଁ ଦେଖି ନାହିଁ, କିଛି ନାହିଁ। ମୋର ଝିଅ କେମିତି ଅଛି କିସଟା ମୁଁ କିଛି ଜାଣିବାର ନାହିଁ, କିଛି ନାହିଁ। ମୁଁ କେମିତି କରିବି? ଆପଣ ପାଖରେ ମୁଇଁ ହାତ ଯୋଡୁଛି ସାର୍, ମତେ ଗରିବ ଲୋକ, ମୋର ଝିଅକୁ ମତେ ଦେଖାଇବାକୁ ଦେବ ତମେ ସରକାର।